ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଏ ପରିବେଶକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ସାର୍?
ନା, ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ। ମୁଁ ଭୁବନେଶ୍ୱରରୁ ଆସିଛି। ଆମ ଘର ଯଦିଓ ନୟାଗଡ଼ ଓଡ଼ଗାଁ, କିନ୍ତୁ ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱରରେ ରହୁଛନ୍ତି, ଅବସର ନେଇସାରିଲେଣି?
ଅବସର ନେଇସାରିଲୁଣି, ଗତ ବର୍ଷ ଅବସର।
କେଉଁ ବିଭାଗରେ ଥିଲେ?
ମୁଁ ଶିକ୍ଷା ବିଭାଗରେ ଥିଲି।
ଶିକ୍ଷା ବିଭାଗ ପରେ ଅବସର ସରକାରଙ୍କଠୁ ନେଇ ବର୍ତ୍ତମାନ ପ୍ରଭୁଙ୍କ ପାଖରେ ମନ ରହିଛି।
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ପାଖରେ ସମର୍ପିତ।
ଅବସର ପରେ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ପାଖରେ ସମର୍ପିତ। ଏ ଯେଉଁ ଅବସର ନେଲା ପରେ ସମୟ ତ ବହୁତ ମିଳିଥାଏ ଆପଣଙ୍କୁ, ସବୁ ସମୟ ମହାପ୍ରଭୁଙ୍କ ପାଇଁ ଦିଅନ୍ତି?
ପ୍ରାୟ ବହୁତ ସମୟ ମହାପ୍ରଭୁଙ୍କ ଦଉ ଏବଂ ତା ସହିତ କେତେ ଜଣ ବହି ଲେଖା ଲେଖି କରିବା, ବିଶେଷ କରି ସଂସ୍କୃତ ଆଉ ଓଡ଼ିଆ। ତା ଭିତରେ ଚାଣକ୍ୟ ନୀତିର ଓଡ଼ିଆ କରାହେଇଛି, ବିଦୁର ନୀତିର ଓଡ଼ିଆ କରାହେଇଛି, ଗୋଟେ ଯକ୍ଷ ଧର୍ମ ପ୍ରଶ୍ନୋତ୍ତରୀ ତାର ମଧ୍ୟ ଓଡ଼ିଆ କରାହେଇଛି। ଏମିତି 5-7 ଖଣ୍ଡ ବହି ବାହାରିଛି। ଆଉ ମଧ୍ୟ ନୂଆ ନୂଆ ବହି ଜଗନ୍ନାଥଙ୍କ କୃପାରୁ, ଆପଣମାନଙ୍କର ଶୁଭେଚ୍ଛା ବଳରେ ତାକୁ ଲେଖିବା ପାଇଁ ଆମେମାନେ ଯଥାସାଧ୍ୟ ଚେଷ୍ଟା କରୁ।
ଲେଖା ଲେଖିର କଳା ଆପଣ କାହାଠୁ ପାଇଲେ?
ତ ପାଠ ପଢ଼ିଲା ବେଳୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଯେଉଁ ସବୁ କଲେଜରେ ପଢ଼ିଲା ବେଳେ, ସ୍କୁଲରେ ପଢ଼ିଲା ବେଳେ ସେତେବେଳେ ସବୁ ଲେଖୁଥିଲୁ। ତେଣୁ ଏଇଟା ଯେତେବେଳେ ବର୍ତ୍ତମାନ ଶିକ୍ଷା ବିଭାଗ ରହିଲା ଫଳରେ ସେଇଟା ଆହୁରି ଅଧିକ ଭାବରେ ମାନେ ଜାଗ୍ରତ ହେଲା ମନରେ। ତେଣୁ ଲେଖାଲେଖି କରିବା ପାଇଁ ମନ ବଢ଼ିଲା ଏବଂ ସେଥିରେ ମଧ୍ୟ ଭଗବାନ ଆମକୁ କୃପା କଲେ ଏବଂ ସେଥିରେ ଯାହା କିଛି ଅଗ୍ରସର ହେଇଛି, ଭଗବାନଙ୍କ କୃପା ଯୋଗୁଁ ତାହା ହିଁ ମିଳିଛି।
ଭଗବାନଙ୍କର କୃପା ଲେଖା ଲେଖିରେ ଆବଶ୍ୟକତା ରହିଥାଏ?
ନିଶ୍ଚିତ ଭାବରେ, ପ୍ରତ୍ୟେକ କାର୍ଯ୍ୟରେ ଭଗବାନଙ୍କର ଆଶୀର୍ବାଦ ହିଁ ରହିଥାଏ। କେବଳ ଲେଖାଲେଖି ନୁହଁ, ପ୍ରତ୍ୟେକ କାର୍ଯ୍ୟ ସକାଳୁ ଉଠିଲା ଠାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ଯେକୌଣସି କାମ ଆମେ କରୁନା କାହିଁକି, ସବୁଥିରେ ଭଗବାନଙ୍କର କୃପା ହିଁ ରହିଛି। ଭଗବାନଙ୍କ କୃପା ବଳରେ ସିନ୍ଧୁକୁ ବି ଆମେ ଲଙ୍ଘି ପାରୁଛେ। ତେଣୁ ସଦାସର୍ବଦା ଭଗବାନଙ୍କ ପଦାରବିନ୍ଦରେ ନତମସ୍ତକ ହୋଇ ପ୍ରଣାମ କରି ଯଦି ଆମେ କାର୍ଯ୍ୟଟିକୁ ଆରମ୍ଭ କରିବା, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହୋଇପାରିବ।
ଆପଣ ପ୍ରଭୁଙ୍କର କୃପା ସମ୍ପର୍କରେ କହୁଛନ୍ତି, ପଦାରବିନ୍ଦରେ ସମର୍ପି ଗଲେ ସବୁ କୃପା ମିଳିଥାଏ। ଆପଣ କୃପା କେବେ ପାଇବାର ଅନୁଭବ କରିଛନ୍ତି?
ବହୁତ ଥର ପାଇଛୁ। କିଛି ଦିନ ତଳେ ପୁଅର ଗୋଟେ ଆକ୍ସିଡେଣ୍ଟ ହେଲା ଦୂରରେ। ଆମେ ଏଠି ଶୁଣିଲୁ ଖବର ପାଇ, କେବଳ ଆଉ କିଛି ନଥିଲା ଉପାୟ, କେବଳ ଭଗବାନଙ୍କ ଚରଣାରବିନ୍ଦରେ ଆମେ କେବଳ ନିଜକୁ ସମର୍ପି ଦେଇଥିଲୁ ଏବଂ ତାକୁ ଠିକ୍ ଭାବରେ ଭଗବାନ ଆଣିଲେ ଏବଂ ସେ ସୁସ୍ଥ ହେଲା। ଏବଂ ଇଏ ସବୁ ହେଉଛି ଭଗବାନଙ୍କର ଦାନ, ବିଶେଷ କରି ଜଗନ୍ନାଥଙ୍କ ଧାମ, ଯାହା ଯେଉଁ ଧାମରେ ଆମେ ଆଜି ଠିଆ ହେଇଛେ, ତାଙ୍କର ସବୁ ହେଉଛି ଏଇ ଦାନ, ଯାହାଫଳରେ ଆମେ ମାନେ ସମସ୍ତେ କୀଟଠାରୁ ପ୍ରାଣୀ ପର୍ଯ୍ୟନ୍ତ ସମସ୍ତେ ଆଜି ଭଗବାନଙ୍କର ଏଇ ଯେଉଁ କୃପା, ତା ବଳରେ ସମସ୍ତେ ଆମେ ପ୍ରତ୍ୟହ ଚଳମାନ ହେଉଛେ ଏବଂ ଆଗକୁ ଆଗକୁ ବଢ଼ୁଛେ। ଯାହା କିଛି ହେଉଛି ଭଗବାନଙ୍କର ହିଁ ଦାନ।
ଯାହା କିଛି ହେଉଛି ଭଗବାନଙ୍କ ପାଇଁ ହେଉଛି। ଆପଣ ଯେଉଁ କଥାଟି କହିଲେ ତା ବାସ୍ତବ ସଠିକ୍। ପ୍ରକୃତରେ ଆପଣ ଯେତେବେଳେ ପୁଅର ଦୁର୍ଘଟଣା ଶୁଣିଲେ, ଖବର ଶୁଣିଲେ, ଯାଇପାରୁନାହାନ୍ତି, ଦେଖିପାରୁନାହାନ୍ତି, କିଛି ବି କରିପାରୁନାହାନ୍ତି। ଯେତେବେଳେ ମଣିଷ କିଛି ନ କରିପାରେ, ଦୁଇ ହାତ ଟେକି ଦିଏ ପ୍ରଭୁଙ୍କ ପାଖରେ।
ଆଜ୍ଞା, ଏଇଟା ହେଉଛି ରାତି 10ଟାର କଥା। ସିଏ ଯାଇକରି 70-80 କିଲୋମିଟର ଦୂରରେ ମୋଟର ସାଇକେଲରେ ଆକ୍ସିଡେଣ୍ଟ ହେଲା। ଆମେ ଶୁଣିଲୁ ରାତି 10ଟାରେ, କିନ୍ତୁ କିଛି କରିପାରୁନୁ, କିଛି ନାହିଁ। କିନ୍ତୁ ସେ ପୁଣି ଭଗବାନ ତାକୁ ହିଁ ଆଣିଲେ ଭୁବନେଶ୍ୱରକୁ। ଭୁବନେଶ୍ୱରରେ 2-3 ଦିନ ରହିଲା ପରେ ଆପୋଲୋରେ, ତାପରେ ତାର ବର୍ତ୍ତମାନ ସେ ଠିକ୍ ଅଛି, ସବୁ କିଛି ଚାଲିଛି। ତେଣୁ ଇଏ ଭଗବାନଙ୍କର ଦାନ ନୁହେଁ ତ ଆଉ କ'ଣ? ସମସ୍ତଙ୍କ ପ୍ରତି ଭଗବାନ। ଆଜିର କଥା ମଧ୍ୟ ମୁଁ ପ୍ରାୟ ଆମେ ଆସିଥିଲୁ ମିସେସ୍ ସହିତ, ଆମର ଯେତେବେଳେ ଚାପ ଖେଳ ହେଉଥିଲା ଭଉଁରୀ ବେଳେ ଆସିଥିଲୁ। ତାପରେ ଆଉ ଆସିବୁ ଆସିବୁ ବହୁତ ଚେଷ୍ଟା କରିଛୁ ରଥଯାତ୍ରା ବେଳେ ଆସିବା ପାଇଁ। ରଥଯାତ୍ରା ପୁରା ଚାଲିଗଲା, ହେଇପାରିଲାନି। ଆଜି ମଧ୍ୟ ଏତେ କାମ ଥିଲା, ଗୋଟେ ଘର କାମ ଟିକେ ଚାଲିଛି ଆଉ ସବୁ ସହିତ, କିନ୍ତୁ ଦେଖିଲା ବେଳକୁ 2ଟା ବେଳକୁ ତାଙ୍କର କାମ ସରିଗଲା। ଯେତିକି କାମ କରିବା କଥା ଦିନ ଯାକର କାମ 2ଟା ବେଳକୁ କରି ସେମାନେ ପଳେଇଗଲେ। ତାପରେ ଆରେ ଭଗବାନଙ୍କ ନିଶ୍ଚିତ ଭାବରେ ଡୋରି ଅଛି, ସେ ଭଗବାନ ଡାକୁଛନ୍ତି ଏହା ଭାବି ମୁଁ 3ଟା ବେଳେ ବାହାରିଲି ଏବଂ ଆସୁ ଆସୁ ଗୋଟେ ଗାଡ଼ି ବି ମିଳିଲା, କାର୍ ମିଳିଲା, କାର୍ରେ ଆସିଲୁ। ଏଇଠି ଆସୁ ଆସୁ କୌଣସି ଅସୁବିଧା, ଆଜି ସନ୍ଧ୍ୟା ଆଳତୀ ମଧ୍ୟ ଆମେ ଭିତରେ ପୁରା ଭଲ ଭାବରେ ଦେଖିପାରିଲୁ, ଯେଉଁଟାକି ଆଗରୁ ମୁଁ କେବେ ଦେଖିନଥିଲି। ସକାଳ ଆଳତୀ ଦେଖିଛି, କିନ୍ତୁ ସନ୍ଧ୍ୟା ଆଳତୀ ଦେଖିନଥିଲି, ଯାହାକି ଭଗବାନଙ୍କ କୃପାରୁ ହିଁ ଆଜି ତାହା ମାନେ ଚରିତାର୍ଥ ହେଇପାରିଛି, ସଫଳ ହେଇପାରିଛି।
ସବୁବେଳେ କୃପାର କଥା ଆପଣ କହିଲେ, ଭଗବାନଙ୍କର କୃପା ବିନା କୌଣସି କାର୍ଯ୍ୟ ଅସମ୍ଭବ। ଯାହା ହଉ, ପ୍ରଭୁଙ୍କ କୃପା ଆପଣଙ୍କୁ ଏମିତି ରହୁ, ସର୍ବଦା ପ୍ରଭୁଙ୍କର କୃପାରେ ଆପଣ ନିମଗ୍ନ ରୁହନ୍ତୁ।
ଯେଉଁ ଆମର ନମିତା ମ୍ୟାଡ଼ାମ୍ ଏବଂ ସୀତାରାମ ସାର୍ ଯେଉଁ ଜୟ ଜଗନ୍ନାଥ ଟିଭିଟି କରିଦେଇଛନ୍ତି, ଯାହାଫଳରେ ସମସ୍ତେ ତାକୁ ଦେଖିପାରୁଛନ୍ତି ଏବଂ ଜଗନ୍ନାଥଙ୍କ ବିଷୟରେ ତାଙ୍କର ଯେଉଁ ଅପାର କରୁଣା ସମସ୍ତେ ଜାଣିପାରୁଛନ୍ତି। ତେଣୁ ମୋର ତ ମତରେ ଯଦି ଆମର ଆଉ ସବୁ ଭିତର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ତାକୁ କରାଯାଇ ପାରନ୍ତା ଏବଂ
ତାହା ଅସମ୍ଭବ କଥା। ଯେତିକି ପ୍ରଭୁ ଯେତିକି ଆମକୁ ଦେବେ, ଆମେ ସେତିକି ଗ୍ରହଣ କରିବା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଭାବନା ଟିକେ ପ୍ରଭୁଙ୍କ ପାଖରେ ରହିଥାଏ। ପ୍ରଭୁଙ୍କୁ ଦେଖିବା, ଯେତେ ଦେଖିଲେ ବି ଆଉ ଥରେ ଦେଖିବାକୁ ଚାହେଁ, ଆଉ ଯେତେ ଆସିଲେ ବି ଆଉ ଥରେ ଆସିବାକୁ ଇଚ୍ଛା ହୁଏ। ଏ କ୍ଷେତ୍ରର ଆକର୍ଷଣ, ପ୍ରଭୁଙ୍କର ଆକର୍ଷଣ ପ୍ରତି ଭକ୍ତ ହୃଦୟରେ ଏ ରହିଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ସେଇ ପ୍ରଭୁଙ୍କ ଭକ୍ତିର କଥା ପ୍ରକାଶ କରିବାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁନୀତି ଦାସ, ସମ୍ବଲପୁରରୁ ଆସିଛି। ଆମେ ଭାଗବତ ସପ୍ତାହ ହେଉଛି ବଡ଼ ଛତା ମଠରେ, ଏ ସିଦ୍ଧବକୁଳ ମଠରେ 5 ତାରିଖରେ ଆସିଛୁ।
ଭାଗବତ ସପ୍ତାହ ଅର୍ଥାତ ଭାଗବତ ଆପଣ ଶ୍ରବଣ କରିବାକୁ ସମ୍ବଲପୁରରୁ ଶ୍ରୀକ୍ଷେତ୍ର ଆସିଛନ୍ତି। ଭାଗବତ ଶାସ୍ତ୍ରକୁ ଆପଣ ଭଲ ପାଆନ୍ତି?
ଆଜ୍ଞା, ମୁଁ 15 ବର୍ଷ ହେଲା ପଢ଼ୁଛି ଭାଗବତ ଆଉ ଗୀତା। ମୋର ସ୍ୱାମୀଙ୍କର ଦେହାନ୍ତ ପରେ ମୁଁ ସେଇଟାକୁ ଆଶ୍ରୟ କରିଛି, ସେଇ ଦିନଠୁ ମୁଁ ପଢ଼ୁଛି।
ସ୍ୱାମୀଙ୍କର ଦେହାନ୍ତ ପରେ ଭାଗବତ ପଠନ କରୁଛନ୍ତି ନା ଶ୍ରବଣ କରୁଛନ୍ତି?
ଆଜ୍ଞା।
ଭାଗବତ ସପ୍ତାହରେ ଭାଗ ନେଉଛନ୍ତି?
ଆଜ୍ଞା।
ଏ ପ୍ରକାର ଚିନ୍ତା କାହିଁକି ଆସିଲା ସ୍ୱାମୀଙ୍କର ଦେହାନ୍ତ ପରେ ଯେ ମୁଁ ଯିବି ଭାଗବତ ସପ୍ତାହରେ ଭାଗ ନେବି?
ସେଇ ପ୍ରଭୁ ତ ତାଙ୍କର ପାଦ ତଳେ ସମର୍ପଣ କଲେ ସେ ସବୁ ଆଗକୁ ବାଟ ଦେଖାଉଛନ୍ତି, ସେ ଆଗକୁ ଆଗକୁ ପଥ ଦେଖାଉଛନ୍ତି ଏବଂ ଚଲା ପଥ ସୁଗମ କରିଛନ୍ତି, କରିନେଉଛନ୍ତି।
ଭାଗବତ ସପ୍ତାହ ବା ଭାଗବତ ଶାସ୍ତ୍ର ପଠନ କରିବା ଦ୍ୱାରା ସୁଗମ ହେଇଯାଉଛି ରାସ୍ତା।
ବହୁତ ଭାଗବତଟା ଶ୍ରବଣ ସୁଖଦାୟୀ, ଆଉ ସେଥିରୁ ବହୁତ ଆନନ୍ଦ ମିଳେ, ରସମୟ ସେଟା ଭାଗବତଟା।
ଭାଗବତ ଶାସ୍ତ୍ର ହେଉଛି ମହାପ୍ରଭୁଙ୍କର ସ୍ୱରୂପ। ମହାପ୍ରଭୁ ନିଜେ ହେଉଛନ୍ତି ରସାନନ୍ଦ, ତାଙ୍କ ଶାସ୍ତ୍ର ହେଉଛନ୍ତି ରସାମୟ। ଯେମିତି ଭକ୍ତ କହୁଛନ୍ତି, ପ୍ରକାଶ କରୁଛନ୍ତି, ଆନନ୍ଦ ମିଳେ, ଅଖଣ୍ଡ ଆନନ୍ଦ ପରମଶାସ୍ତ୍ରରୁ ଶ୍ରବଣ କରିବା ଦ୍ୱାରା ମିଳେ, ଅଖଣ୍ଡ ଆନନ୍ଦ ପ୍ରଭୁଙ୍କ ଦର୍ଶନରେ ମିଳେ। ଅର୍ଥାତ୍ ପ୍ରଭୁ ଯିଏ, ପରମଶାସ୍ତ୍ର ଭାଗବତ ମଧ୍ୟ ତାଙ୍କର ସ୍ୱରୂପ ସିଏ। ଆପଣ ପରମଶାସ୍ତ୍ର ଭାଗବତ ଯେତେବେଳେ ପଠନ କରନ୍ତି, ଏ ପ୍ରକାର ଯେଉଁ ସାଂସାରିକ ଚିନ୍ତା, ବାହ୍ୟ ଚିନ୍ତା ସବୁ ପ୍ରବେଶ କରେ?
ନା, ସେତେବେଳେ କରେନି। ପ୍ରଭୁଙ୍କର ସେଇ ପାଦପଦ୍ମରେ ମନଟା ବୁଡ଼ି ରହେ। ଆଉ ମୋର ଗୋଟେ ଅନୁଭୂତି କହିବି।
ଅନୁଭୂତି ଆପଣଙ୍କର ଅଛି, କୁହନ୍ତୁ ତାହେଲେ।
2019 ମସିହାରେ ଆମେ ଆସିଥିଲୁ ରଥଯାତ୍ରା ଦେଖି। ଏଇ ଉତ୍ତର ଦ୍ୱାରରେ ଶୁଭମ ଲଜରେ ରହିଥିଲୁ। ମୋର ଦୁଇ ଭଉଣୀ, ଭାଉଜ ଏବଂ ଜଣେ ସାଙ୍ଗ ଆସିଥିଲୁ। ରଥଯାତ୍ରାର ଆଗ ଦିନ ଆସିକି ନବଯୌବନ ଦର୍ଶନ କଲୁ। ଏଇ ବଡ଼ ଦାଣ୍ଡରେ ବହୁତ ଜାଗାରେ ଦେଖିବାର ଦର୍ଶନର ବ୍ୟବସ୍ଥା ଅଛି କି ନାହିଁ ବୋଲି ସେଟା ବୁଝାବୁଝି କଲୁ। 2500 3000 ଟଙ୍କା ଟିକେଟ୍ ଥିଲା, ତେଣୁ କଲୁ ନାହିଁ। ଟିକେଟ୍ କଲେ ମଧ୍ୟ ଦେଖିବାର ପୁରା ଗ୍ୟାରେଣ୍ଟି ନଥିଲା, ତେଣୁ କଲୁ ନାହିଁ। ଆଉ ଲଜ୍କୁ ଗଲୁ, ଖାଇ ପିଇକି ଶୋଇଲୁ। 4ଟାରୁ ଉଠିକିରି ଗାଧେଇ ପାଧେଇ ସେଇ ଶୂନ୍ୟ ବ୍ରହ୍ମଙ୍କ ପାଖରେ ପୁରା ସମର୍ପଣ କରିଦେଲୁ। ସେ ଆମେ ଶୂନ୍ୟ ହେଇକିରି ଆସିଛୁ ପ୍ରଭୁ, ଆଉ ତୁମେ ନେଇକିରି ନିଶ୍ଚିତ ଭାବରେ ତୁମେ ଦର୍ଶନ କରାବ, ତୁମେ ହିଁ ଆଣିଛ, ତୁମେ ଯେକୌଣସି ବ୍ୟବସ୍ଥା କରିବ। ଏଇ ପୁରା ବିଶ୍ୱାସ ସହିତ ଆମେ ଆସିଲୁ ଏଇ ବଡ଼ ଦାଣ୍ଡକୁ, ସିଂହଦ୍ୱାରକୁ। ଏବଂ ଏଠିରେ ଦେଖିଲୁ, ପୋଲିସ ଭାଇମାନଙ୍କୁ ପଚାରିଲୁ, ସେ ଲକ୍ଷ୍ମୀ ବଜାର ସେଇଠି ଥିଲା। ସେମାନେ କହିଲେ ଏସବୁ କଡ଼ନ ହେଇଯିବ ଆଉ ଏଠି ଆପଣମାନେ ଦେଖିପାରିବେନି। ତାପରେ କ'ଣ କରିବୁ ସେ ଚିନ୍ତା କରୁଥିଲା ସମୟରେ ଆମର ଜଣେ ସମ୍ପର୍କୀୟ ଏଇ ବଡ଼ ଛତା ମଠରେ ଥିଲେ। ସେ ଆମର ହାତ ଧରିକିରି ଦେଖିଲେ, ଆମକୁ ହାତ ଧରିକି ଟାଣି ଟାଣି ନେଇଗଲେ ଏବଂ 500 ଟଙ୍କା ଦେଇକିରି ସେଇ ଭିତରେ ଘରେ ବସିଲା ଭଳିଆ ଏତେ ସୁନ୍ଦର ଦର୍ଶନ କଲୁ। ପ୍ରଭୁ ବଡ଼ ଠାକୁର ଆଉ ମା ସୁଭଦ୍ରା ତ ସେପଟୁ ଗଲେ, ଆଉ କାଳିଆ ଠାକୁର ସେ ବଡ଼ ଛତା ମଠ ଦେଇକିରି ଆମର ପୁରା ପାର୍ଶ୍ୱ 15 ଫୁଟ କି 20 ଫୁଟ ହେବେ, ଏତେ ସୁନ୍ଦର ଦର୍ଶନ ଦେଲେ ପ୍ରଭୁ, ସେଇଟା ଜୀବନରେ ଭୁଲି ହେବ ନାହିଁ। ଏବଂ ଅଳ୍ପ ସମୟ ଆଗେ ଆମ ସାମ୍ନାରେ ପୁରା ଅପେକ୍ଷା କଲେ, ଦେଖ ଦେଖିବୁ, ପୁରା କହୁଥିଲୁ ଦେଖ କେତେ ଦେଖିବୁ ଦେଖ ବୋଲି, ଏତେ ସୁନ୍ଦର ଦର୍ଶନ ଦେଲେ, ସେଇଟା ଜୀବନରେ ମଧ୍ୟ ଭୁଲି ହେବ ନାହିଁ।
ଜୀବନର ଅଭୁଲା କଥା ମଧ୍ୟ ମନ ଭିତରେ ରହିଥାଏ, ହୃଦୟ ଭିତରେ ସେଇ ସଞ୍ଚିତ ହେଇ ରହିଥାଏ। ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଲେ ମନେ ପଡ଼ିଯାଏ ପୂର୍ବର କଥା, ଅତୀତର କଥା। ଅତି ପାଖରୁ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଲେ କ'ଣ ଅନୁଭବ କଲେ?
ବହୁତ ସୁନ୍ଦର, ବହୁତ ସୁନ୍ଦର। ଜୀବନ ଥିବା ପର୍ଯ୍ୟନ୍ତ ସେଇଟା ଭୁଲି ପାରିବ ନାହିଁ। ଏତେ ସୁନ୍ଦର ଦୃଶ୍ୟ, ଚକା ଚକା ଆଖି, ତାଙ୍କର ସେ ଆକର୍ଷଣ, ଆଉ ବହୁତ କିଛି ସମୟ ଧରି ସେ ପୁରା ରହିଗଲେ, ଆମକୁ ସତେ ଯେମିତି ଚାହୁଁଛନ୍ତି।
ଦର୍ଶନର ଅନୁଭବ ସୁନ୍ଦର ପାଇଛନ୍ତି। ମହାପ୍ରଭୁଙ୍କ ସହିତ ଦର୍ଶନର ଭାବ ବିନିମୟ ମଧ୍ୟ କିଛି ମୁହୂର୍ତ୍ତ ପାଇଁ ଆପଣ କରିଛନ୍ତି, ମହାପ୍ରଭୁ ସୁଯୋଗ ଦେଇଛନ୍ତି। ଯେଉଁ ସ୍ୱାମୀଙ୍କ କଥା କହିଲେ ଦେହାନ୍ତ ହେଲେ, ସ୍ୱାମୀଙ୍କର କ'ଣ ଏମିତି ବିପଦ ଆସିଥିଲା?
2005ରେ ସାର୍ କିଛି ନାହିଁ, ବହୁତ ସୁସ୍ଥ ସବଳ ଥିଲେ, ଆଡ଼ଭୋକେଟ୍ ଥିଲେ, କଟକ ହାଇକୋର୍ଟ ଆସିଥିଲେ। ସେ ସମୟରେ ମୋର ପୁଅମାନେ ମଧ୍ୟ ଛୋଟ ଛୋଟ ଥିଲେ। ବଡ଼ ପୁଅର +2, ସାନ ପୁଅର 10th class. ଆଉ ମୁଁ ଶିକ୍ଷୟିତ୍ରୀ ଥିଲି ଲେଡ଼ି ଲୁଇସ୍ ଗାର୍ଲସ ହାଇସ୍କୁଲରେ, ଏବେ ରିଟାୟାର୍ଡ଼ କରିଛି। ତ ସେ ଆସିଥିଲେ କ୍ଲାଏଣ୍ଟ ସାଙ୍ଗରେ କୋର୍ଟ କାମରେ। ହଠାତ୍ ତାଙ୍କର ଅଗଷ୍ଟ 15 ତାରିଖ ଆସିଥିଲେ, 17 ତାରିଖ ରାତିରେ ତାଙ୍କର ହାର୍ଟ ଆଟାକ୍ ହେଇଗଲା। ବହୁତ ଚେଷ୍ଟା କଲେ ବଡ଼ ମେଡ଼ିକାଲ ନେଇକରି, କିଛି ହେଇପାରିଲା ନାହିଁ। ଆଉ ସେଇଠୁ ମୁଁ ଜଗନ୍ନାଥଙ୍କର ଶରଣ ନେଇକରି ଆଜି ପର୍ଯ୍ୟନ୍ତ ମୋତେ ଚଲେଇଛନ୍ତି। ପୁଅମାନେ ମଧ୍ୟ ମଣିଷ ହେଲେ, ଦୁଇ ପୁଅ ବାହା ହେଲେଣି। ଆଉ ମୁଁ ଏବେ ତାଙ୍କର ପାଦ ପଦ୍ମର ଶରଣ ନେଇକରି ଏବେ ଚାକିରିରୁ ଅବସର ନେଲି ମେ 31 ତାରିଖରେ। ଆଉ ସେ ଚଲେଇଛନ୍ତି, ଆଗକୁ ମଧ୍ୟ ଏଇଭଳି ଭାବରେ ସଂସାର ସାଗର ପାର କରେଇବେ, ଏ ଭରସା ମୋର ଅଛି।
ସ୍ୱାମୀଙ୍କ ଦେହାନ୍ତ ପରେ ସିନା ଆପଣ ଜଗନ୍ନାଥଙ୍କ ପ୍ରତି ଟିକେ ଭକ୍ତିଭାବ ବିଶ୍ୱାସ ଟିକେ ରହିଲା, ପରମଶାସ୍ତ୍ର ଭାଗବତ ଟିକେ ରହିଲା, କିନ୍ତୁ ଯେତେବେଳେ କର୍ମ କରୁଥିଲେ, ସର୍ଭିସ କରିଥିଲେ, ସର୍ଭିସ ଭିତରେ କର୍ମ ଭିତରେ ପ୍ରଭୁଙ୍କର କଥା ଚିନ୍ତା ମନେ ପଡ଼ିଥିଲା?
ହେଉଥିଲା ଯେ ସାର୍, ସେଟା ସଂସାର ସାଗର, ସଂସାର ଭିତରେ ଥିଲୁ, କର୍ମମୟ ବ୍ୟସ୍ତତା ଭିତରେ ଏତେଟା ହେଉନଥିଲା। ଏତେଟା ସ୍ୱାମୀଙ୍କର ଦେହାନ୍ତ ପରେ ମୋର ଯେଉଁ ଚାରିଆଡ଼େ ଅନ୍ଧକାର ଦେଖାଗଲା, ମୁଁ ଗୋଟେ ରାସ୍ତା ଖୋଜିଲି। ଗୀତା ମୋତେ ଜଣେ, ମୋର ଜଣେ କଲି ଗୀତା ବହିଟେ ଦେଲେ, ସେ ଗୀତା ହିଁ ମୋତେ ରାସ୍ତା ଦେଖେଇଲେ ଏବଂ ଗୀତା ଅଧ୍ୟୟନ କରିକି ତାପରେ ଜୀବନର ରହସ୍ୟଟା ବୁଝିପାରିଲି। ତାପରେ ଭାଗବତ ପଢ଼ିଲି, ଗୀତା ପଢ଼ିଲି, ଗୁରୁ କଲି ସଦ୍ଗୁରୁ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ। ତାପରେ ଜୀବନର ରାସ୍ତାଟା ମୁଁ ଜାଣିପାରିଲି, ବଞ୍ଚିବାର ସାହାରା ମିଳିଗଲା। ସେଇଠୁ ମୁଁ ସେଇ ଦିନଠୁ ଜଗନ୍ନାଥଙ୍କୁ ଆଶ୍ରୟ କରି ମୋ ଜୀବନ ଚାଲିଛି।
ବାସ୍ତବରେ ଭକ୍ତବନ୍ଧୁ, ଯେତେବେଳେ ଜୀବନର ରାହା ବା ଜୀବନର କ'ଣ, ଜୀବନ ଅର୍ଥ କ'ଣ, ଜୀବନର ସଂଜ୍ଞା କ'ଣ, ବାଟ ନ ପାଇଲା ବେଳେ ଯେତେବେଳେ ଖୋଜୁଥାନ୍ତି ସମସ୍ତେ, ଗୀତା ହିଁ, ଶ୍ରୀମଦ ଭାଗବତ ଗୀତା ହିଁ ମାର୍ଗ ଦେଖେଇଥାନ୍ତି। ଆଉ ଜୀବନ କ'ଣ ଗୀତା ଭାଗବତଠୁ ଇଏ ଭକ୍ତ ଜାଣିଛନ୍ତି। ସେଇ ଦିନଠୁ ଗୀତା ଭାଗବତ ପରମଶାସ୍ତ୍ର ସବୁ ପାଠ ଆପଣ କରୁଛନ୍ତି, ଗୀତା ଭାଗବତ ସବୁ ପଢ଼ୁଛନ୍ତି?
ହଁ, 15 ବର୍ଷ ହେଲାଣି, ସେଇ 15 ବେଶୀ ହେଲାଣି, 2005ଠୁ। ଆମର ବ୍ରାହ୍ମଣ ଘର ତ ଗୋଟେ ବର୍ଷ ପୂଜା ପାଠ କରିବି ନାହିଁ, ତ ସେଇ ବର୍ଷଠୁ ମୁଁ ଗୀତା ଭାଗବତ ପଢ଼ୁଛି।
ଶ୍ରୀମଦ ଭଗବତ ଗୀତା ଯେତେବେଳେ ପଠନ ଆପଣଙ୍କୁ ମିଳିଲା, ସୁଯୋଗ ମାର୍ଗ ପାଇଗଲେ, ତାପରେ ଭଗବାନଙ୍କ ମାର୍ଗ ଆପଣ ପାଇଗଲେ?
ଆଜ୍ଞା, ବଞ୍ଚିବାର ରାହା ମୋତେ ମିଳିଗଲା। ଜୀବନର ଲକ୍ଷ୍ୟଟା ମୁଁ କାଣା ଜାଣିପାରିଲି, ଆଉ ତାପରେ ବଞ୍ଚିବାର ରାହା ମିଳିଗଲା। କର୍ମମୟ ଜୀବନ ମଧ୍ୟ ସମୟ କାଢ଼ିକିରି ମୁଁ ପ୍ରତିଦିନ ସକାଳୁ ଯେମିତି ହେଲେ ସମୟ ବାହାର କରିକିରି ଗୀତା ଭାଗବତ ପଢ଼ିଥାଏ, ତାପରେ ସବୁ କାର୍ଯ୍ୟ ସାରିକିରି ସ୍କୁଲ ଯାଇଥାଏ।
ଗୀତା ପଢ଼ିବା ନ ପଢ଼ିବା ପୂର୍ବରୁ ଆପଣ ବଞ୍ଚିବାର ରାହା ପାଉନଥିଲେ?
ହଁ ସାର୍, ସେଇଟା କର୍ମମୟ ଜୀବନ ବ୍ୟସ୍ତତା ଭିତରେ ଏତେଟା ଜାଣିନଥିଲି ଜୀବନର ରହସ୍ୟ। ସେ ସଂସାର ଜଞ୍ଜାଳ ଥିଲା ସବୁ, ସେ ସମୟରେ ଏତେ ଜାଣିନଥିଲି।
ଯାହା ହଉ, ଗୀତା ଆପଣଙ୍କୁ ମାର୍ଗ ଦେଖେଇଛି, ଜୀବନର ବଞ୍ଚିବାର ରାହା ଶିଖେଇଛି। ଶ୍ରୀମଦ ଭଗବତ ଗୀତା ଆପଣଙ୍କୁ ପରମଶାସ୍ତ୍ର ଭାଗବତ ଏବଂ ପ୍ରଭୁଙ୍କ ମାର୍ଗକୁ ଆଣିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଏ ଭକ୍ତିଭାବ ପାଇଁ, ବିଶ୍ୱାସ ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପରମଶାସ୍ତ୍ର ଭାଗବତ ଏବଂ ଶ୍ରୀମଦ ଭଗବତ ଗୀତା ଯାହା ପ୍ରଭୁଙ୍କର ମୁଖ ନିଃସୃତ ବାଣୀ କୁହାଯାଏ। ଅର୍ଜୁନ ଯେତେବେଳେ ଜିଜ୍ଞାସା ଥିଲେ, ସେତେବେଳେ ଭଗବାନ ହିଁ ତାଙ୍କୁ କହିଥିବା କଥା, ସେ ମୁଖ ନିଃସୃତ ବାଣୀ ହିଁ ଗୋଟିଏ ଶ୍ରୀମଦ୍ ଭଗବତ ଗୀତା ହେଇଛି। ଯେଉଁ ଗୀତାକୁ ପଠନ କରି ଗୋଟେ ଜୀବନର ସଂଜ୍ଞା ବୁଝିଗଲେ, ଜୀବନର ଶୈଳୀ ପରିବର୍ତ୍ତନ ହେଇଗଲା, ଜୀବନ ବଞ୍ଚିବାର ଯେଉଁ ରାହା ଖୋଜିଥାନ୍ତି ତାଙ୍କୁ ବି ମିଳିଗଲା। ଏ ପର୍ଯ୍ୟନ୍ତ ମିଳିଛି। ସବୁଠୁ ଭଗବାନଙ୍କର ମାର୍ଗ ପାଇଗଲେ, ସୁମାର୍ଗ ପାଇଗଲେ। ଯିଏ ଭଗବାନ ମାର୍ଗକୁ ଆସିବାକୁ ଚାହିଁଥାଏ, ଭଗବାନ ତାକୁ ଆଣିଥାନ୍ତି। ଏ ବିଭିନ୍ନ ମାର୍ଗ ଯେଉଁ ରହିଛି, ଶ୍ରୀମଦ ଭଗବତ ଗୀତା, ପରମଶାସ୍ତ୍ର ଭାଗବତ ଗ୍ରନ୍ଥ, ପୁରାଣ ସଂହିତା, ଏସବୁ ପଠନ ଦ୍ୱାରା ହିଁ ଭଗବାନଙ୍କ ପ୍ରତି ହିଁ ଆସିଥାଏ ଭକ୍ତି, ଭଗବାନ ବି ମିଳିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ସେଇ ପ୍ରଭୁଙ୍କ କଥା କହିବା ପାଇଁ ଆସିଛନ୍ତି। ନା କ'ଣ ଆପଣଙ୍କର? ଜୟ ଜଗନ୍ନାଥ। କ'ଣ ନା କ'ଣ?
ମୋ ନାଁ ମନ୍ଦାକିନୀ ସାହୁ। ମୁଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମାଳିକୁଦ ଗ୍ରାମରୁ ଆସିଛି।
ଜଗନ୍ନାଥଙ୍କର ଦର୍ଶନ ସରିଯାଇଛି ବୋଧେ, ଗଳାରେ ପତାକା, ପତିତ ପାବନ ପତାକା।
ଆଜ୍ଞା, ମୁଁ ଦର୍ଶନ କରିସାରିଲିଣି। ଏବେ ଆମେ ଘରକୁ ବାହାରିଲୁ। ଆମେ ଏଠି ବାହାରି ବି ପଳେଇଯିବୁ ସମସ୍ତେ। ଆମେ ପାଣି ଢାଳିବା ପାଇଁ ଆସିଥିଲୁ ଧବଳେଶ୍ୱର। ଆସିକି ଆମେ ଟିକେ ଭାବିଲୁ ଟିକେ ଜଗନ୍ନାଥ ଦର୍ଶନ କରିକି ଘରକୁ ଫେରିବୁ ଆଉ।
ଶିବଙ୍କ ମସ୍ତକରେ ଜଳ ଲାଗି କଲେ, କୋଉଠୁ ଆଣିଥିଲେ ଜଳଭାର?
ଆମେ ଗଡ଼ଗଡ଼ିଆରୁ ପାଣି ନେଇ ଧବଳେଶ୍ୱର ପୀଠରେ ଢାଳିଥିଲୁ ଆଉ।
ଧବଳେଶ୍ୱରରେ ଜଳ ଲାଗି କଲା ପରେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଜଗନ୍ନାଥଙ୍କ ଦର୍ଶନ କରି ପତାକା ଖଣ୍ଡିଏ ପ୍ରାପ୍ତି ହେବା ପାଇଁ ମନ ଭିତରେ ଇଚ୍ଛା ଥିଲା ଆପଣଙ୍କର?
ଆଜ୍ଞା, ମୋ ଶ୍ୱଶୁର ସବୁବେଳେ କୁହନ୍ତି ଯେ ଗୋଟେ ଜଗନ୍ନାଥଙ୍କ ଜଗନ୍ନାଥ ଧାମରୁ ଗୋଟେ ପତାକା ଆଣିକି ଆମ ଘରେ ରଖିବା ପାଇଁ ଆମ ଶ୍ୱଶୁର ସବୁବେଳେ କୁହନ୍ତି। ମୁଁ ଥରେ ନେଇଯାଇଥିଲି, ସେ ପତାକାଟା ମେଘ ବର୍ଷାରେ ନଷ୍ଟ ହେଇଯାଇଥିଲା। ତାପରେ ଆଜି ଆସିଥିଲୁ, ଆମେ ନେଇକି ଯାଉଛୁ। ଆଉ
ଘରେ ପତାକା ଖଣ୍ଡିଏ ରଖିବା ଏ ଭାବନା, ଏ ଚିନ୍ତା କାହିଁକି ଆସିଲା?
ମୋ ଶ୍ୱଶୁରଙ୍କର ମନ କହିବେ କ'ଣ ପାଇଁ ଆମେ ତ ଜାଣିନେ। ମୋ ଶ୍ୱଶୁର କୁହନ୍ତି ଯେ ଗୋଟେ ପତାକା ଗୋଟେ ଆଣିକି ଘରେ ରଖିବା ପାଇଁ, ଆଉ ତାଙ୍କ ମନରେ କ'ଣ ଥିବ ସେ ସେଇଥିପାଇଁ ସେ କୁହନ୍ତି। ଆଉ
ଯାହା ହଉ, ଶ୍ୱଶୁରଙ୍କର କଥାକୁ ପାଥେୟ କରି ଆପଣ ମହାପ୍ରଭୁଙ୍କର ସ୍ୱରୂପ ପତିତ ପାବନ ବାନାକୁ ନିଜ ଗୃହକୁ ନେଉଛନ୍ତି। ବାସ୍ତବରେ ପତାକା ଯେଉଁଠି ରହେ ସୁଦୃଷ୍ଟି ପଡ଼ିଥାଏ, କଳହ ଲାଗିନଥାଏ, ଶାନ୍ତି ବାତାବରଣ, ଆନନ୍ଦମୟ ପରିବେଶ, ପ୍ରଭୁଙ୍କର କୃପା ରହିଥାଏ, ସେ ଗୃହକୁ ସୁଦୃଷ୍ଟି ରହିଥାଏ। ପ୍ରଭୁଙ୍କର ଆପଣଙ୍କ ପରିବାର ପ୍ରତି ରହୁ। ଆପଣ ଯେତେବେଳେ ଆଜି ଜଗନ୍ନାଥଙ୍କର ଦର୍ଶନ କଲେ, କ'ଣ କହିଲେ, କ'ଣ ଅନୁଭବ କଲେ?
କହିଲି ଯେ ମୋ ସପରିବାରଙ୍କର ଦେହ ଭଲ ରଖୁ, ସମସ୍ତେ ସୁଖରେ ରୁହନ୍ତି, ଆଉ ସବୁ ଯେମିତି ରହିବା କଥା ସୁଖରେ ରୁହନ୍ତି, ଆଉ ଏମିତି କହିଲି ଠାକୁରଙ୍କୁ, ଆଉ ମନର ଦୁଃଖ କଥା ଜଣେଇଲି, ଜଣେଇକି ଆସିଲି। ଆଉ
ମନର କଥା ଜଣେଇଲେ, କ'ଣ ଦୁଃଖ ଥିଲା? ଦୁଃଖ ଜଣେଇଲେ ନା ସୁଖ ଜଣେଇଲେ?
ଦୁଃଖ ବି ଜଣେଇଲି, ସୁଖ ବି ଜଣେଇଲି। ଦୁଃଖ ସୁଖ ତ ଲାଗି ରହିଛି ନା, ଦୁଃଖ ବି ଜଣେଇବାକୁ ହବ, ସୁଖ ବି ଜଣେଇବାକୁ ହବ। ଖାଲି ଦୁଃଖ ତ ଜଣେଇଲେ ହବନି।
ମହାପ୍ରଭୁ ଶୁଣନ୍ତି?
ହଁ, ସବୁ ଶୁଣନ୍ତି।
କେମିତି ଜାଣିଲେ ଆପଣ ମହାପ୍ରଭୁ ଶୁଣନ୍ତି ବୋଲି? ଆପଣଙ୍କୁ କହିଲେ ହଁ ମୁଁ ଶୁଣିଲି ଯା?
ହଁ, ଶୁଣିଲେ। ବହୁତ ଗୋଟେ ଛୋଟ ଅନୁଭୂତି ମୋର ଯେ ଆମେ ମୋ ଶ୍ୱଶୁର, ମୁଁ, ମୋ ଶାଶୁ, ଆମ ସ୍ୱାମୀ, ଆମେ ପୁରୀ ଆସିବା ପାଇଁ ମନସ୍ଥ କରିଥିଲୁ। ଆମେ ପୁରୀ ଆସିବା ଆଉ କିଛି ଦିନ ବାକି ରହିଯାଇଥାଏ, ମୋ ଶ୍ୱଶୁରଙ୍କର ଦେହ ବହୁତ ଖରାପ ହେଇଯାଇଥିଲା। ମାନେ ଏମିତି ଖରାପ ହେଇଗଲା ଯାହାଫଳରେ କି ତାଙ୍କ ପାଟି ଖନି ମାରିଗଲା, ଚାଲିପାରିଲେନି। କହିଲେ ଛୁଆ ମୁଁ ଆଉ ପୁରୀ ଯାଇପାରିବିନି। ଆମେ କହିଲେ ବାପୁ ଆମେ ଟିକଟ କାଟି ଦେଇଛି, ତୁମେ ଯିବନି ପୁରୀ କହୁଛୁ? ନା ଛୁଆ ମୁଁ ଯାଇପାରିବିନି। ଟିକେ ଆମେ କହିଲେ ବାପୁ ହଉ ଆଉ ଠିକ୍ ଅଛି, ଆମେ ଡାକ୍ତରଙ୍କ ପାଖରେ ଦେଖେଇବା, ତାପରେ ଭଲ ହେଇଗଲେ ଆମେ ଯିବା। ଆଉ ତାପରେ ତାଙ୍କୁ ନେଇକି ବାଲେଶ୍ୱର ଏକା ଡାକ୍ତର ଦେଖେଇଲୁ, ଇଏ କଲୁ। ଭଲ ହେଇଗଲା ପରେ କହିଲେ ଛୁଆ ମୁଁ ବଞ୍ଚିଲେ ବି ପୁରୀ ଯିବି, ମରିଲେ ବି ପୁରୀ ଯିବି। ତାପରେ ସିଏ ଆସିଲେ, ପୁରୀ ଆସିଲେ ବହୁତ କଷ୍ଟରେ, ଏଇ ବ୍ୟାରିକେଡ଼ ଦେଇକି ତାଙ୍କୁ ଛାଡ଼ିଲେ। ତାପରେ ସିଏ ଠିକ୍ ଆନନ୍ଦ ବଜାରରେ ଧରିছে, ବାପ ଆଉ ଚାଲିପାରିଲେନି, ସେଠି ପଡ଼ିଗଲେ ତଳେ। ତାପରେ ଆମେ ଭାବିଲେ ଯେ ବାପର କ'ଣ ହେଇଗଲା। ଲୋକମାନେ କହିଲେ ହଉ ଠିକ୍ ଅଛି, ସେ ସେଇଠି ପଡ଼ିଛନ୍ତି ତ ପଡ଼ିଥାନ୍ତି, ଆଉ ତମେ ଟିକେ ଗୋଡ଼ ହାତ ଟିକେ ଘଷି ଦିଅ। ମାନେ ସେ ଯେଉଁ ଘଷି ଦେଲା ପରେ ତାଙ୍କୁ ବହୁତ ସମୟ ଧରିକି ଆମେ ଘଷିଲେ, ମାନେ ତାଙ୍କ ସେନ୍ସ ମାନେ ପଳେଇ ଯାଇଥାଏ। ବହୁତ ସମୟ ଧରି ଘଷିଲେ ଘଷିଲେ, ତାପରେ କିଛି ସମୟ ପରେ ବାପ ଉଠିଲେ। ବାପ ଉଠିକି କହିଲେ ଛୁଆ ମୋ ଦେହ ଟିକେ ଭଲ ଲାଗୁଛି, ମୁଁ ଠାକୁର ଦର୍ଶନ କରିବି। ସେତେବେଳେ ପତାକା ଲାଗୁଥାଏ। ତାପରେ ମୋ ଶ୍ୱଶୁରଙ୍କୁ ନେଇକି ମୁଁ ନିଜେ ଧରିକି ମୋ ଶ୍ୱଶୁରଙ୍କୁ ଠାକୁର ଦର୍ଶନ କଲି। କେତେ ସୁନ୍ଦର ସେ ଠାକୁର ଦର୍ଶନ କଲେ। କହିଲେ ଛୁଆ ମାନେ ଏତେ ସୁନ୍ଦର ମୁଁ ଠାକୁର ଦର୍ଶନ କଲି, ମୁଁ ଏତେ ଥର ପୁରୀ ଆସିଛି କେବେ ଏମିତି ଦର୍ଶନ କରିନାହିଁ। ଏମିତି ଅନୁଭୂତି। ତାପରେ ଏବେ ଥରେ ଜଷ୍ଟ ମୋ ଶ୍ୱଶୁର କହିଲେ ଯେ ଛୁଆ ମୋତେ, ମୁଁ କହିଲି ବାପୁ ଆଉ ପୁରୀ ଯିବ? ମୋ ସ୍ୱାମୀ ପଚାରିଲେ ଯେ ବାପା ଆଉ ପୁରୀ ଯିବ? ନା ହଁ ଛୁଆ ମୁଁ ଆଉ ବେଳେ ପୁରୀ ଯିବି, ଆଉ ମୁଁ ଗୋଟେ ପତାକା ଶୁଣି ରଖିଛି, ଗୋଟେ ପତାକା ଦେବି ପୁରୀରେ ଯାଇକି। ବହୁତ କିଛି ଆଜି ବି ଛୋଟ ଗୋଟେ ଅନୁଭୂତି କହୁଛି। ମୁଁ ରବିବାର ଦିନ ଆମର ପାଣି ଢାଳିବା ପାଇଁ ଆସିଲୁ, ମୁଁ ନେଇକି ଆସିଥିଲି ତୁଳସୀ ଜଟା ଦୁବ ଘର କତୁରୁ ନେଇକି ବହୁତ ଖୁସିରେ ଆସିଥିଲି। ଯେତେବେଳେ ମୁଁ ତାଙ୍କୁ ନେଇକି ବଢ଼େଇଲି ଯେ ଟିକେ ନନା ଟିକେ କାଳିଆଙ୍କ ପାଖ ଟିକେ ଲଗେଇ ଦିଅ, ସିଏ କହିଲେ ଆଗକୁ ଯାଅ। ଫେର ତାଙ୍କୁ ଆଗକୁ ଗଲି, ମୁଁ ଟିକେ ଏଇଟା ଟିକେ ଲଗେଇ ଦିଅ କାଳିଆ ପାଖରେ, ସେ କହିଲେ ଆଉ ଟିକେ ଆଗକୁ ଯାଅ। ଫେର ଆଉ ଟିକେ ଆଗକୁ ଗଲି, ମନେ ମନେ ଭାବିନି ହଉ କାଳିଆ ତୋ ପାଇଁ ଆଣିଥିଲି ତ, ହଉ ହଉ ନହେଲା ନାହିଁ। ସେଠୁ ସିଏ ମୋତେ ଜଣେ ଡାକିକି ମୋତେ କହିଲେ ମା ତୁମେ କ'ଣ ଆଣିଛ କି? ମୁଁ କହିଲି ମୁଁ ତୁଳସୀ ଆଉ ଦୁବ ଆଣିଥିଲି। ସିଏ ସଙ୍ଗେ ସଙ୍ଗେ ନେଇକି ପୂଜା କରିକି ମୋ ହାତରେ ନଡ଼ିଆ ଆଉ ତୁଳସୀ ଜଟା ଆଣିକି ମୋତେ ଦେଲେ। ମୋ ମନେ ଏତେ ଖୁସି ଲାଗିଲା, ମୁଁ ମାନେ ଜୀବନ ଏରକମ ଖୁସି କେବେ ପାଇନଥିଲି। ବହୁତ ଖୁସି ଲାଗିଲା, ବହୁତ ଖୁସି।
ବାସ୍ତବରେ ଭକ୍ତବନ୍ଧୁ, ଏ କଥା ଶୁଣିକି ଆପଣ ଅନୁଭବ କରୁଥିବେ ଶ୍ରୀମନ୍ଦିରରେ ମହାପ୍ରଭୁ ବୁଲୁଛନ୍ତି। ବାସ୍ତବରେ ମହାପ୍ରଭୁ ପ୍ରତ୍ୟେକ ସେବକଙ୍କ ଶ୍ରୀଅଙ୍ଗରେ ରହିଯାଆନ୍ତି। ଯେମିତି କହୁଛନ୍ତି ତୁଳସୀ ବାଡ଼ିରୁ ଆଣିଥିଲେ, ଜଟା ବି ତୁଳସୀ ଜଟା ବାଡ଼ିରୁ ଆଣିଥିଲେ କାଳିଆଙ୍କ ପାଇଁ। ଦୁଇ ତିନି ଜଣଙ୍କୁ ଯାଚିଲା ପରେ ଆଗକୁ ଯାଅ, ଆଗକୁ ଯାଅ, ମନର କଥା ଟିକେ ଅଭିମାନ ଆସିଲା, ପ୍ରଭୁ ଏତେ ଦୂରରୁ ଆଣିଛି। ସାଙ୍ଗେ ସାଙ୍ଗେ ଜଣେ ଆସି କହୁଛନ୍ତି କାଳିଆ ପାଇଁ କ'ଣ ଆଣିଛନ୍ତି ଦିଅ। ଏ ହେଉଛି ଶ୍ରୀମନ୍ଦିରର ଭିତର ଭାବର ଅନୁଭବର କଥା। ଭକ୍ତ ଯିଏ ପ୍ରତ୍ୟକ୍ଷ ଭାବେ ଅନୁଭବ କରନ୍ତି ମହାପ୍ରଭୁକୁ, ଯିଏ ବି ଏ କଥା ଅନୁଭବ କରିବ ସେ ବାସ୍ତବରେ ଭାବିବ ମହାପ୍ରଭୁ କିଭଳି ଭାବରେ ଲୀଳା କରୁଛନ୍ତି ଶୁଣିକି ଆପଣ ଭାବୁଥିବେ ବାସ୍ତବରେ ମହାପ୍ରଭୁଙ୍କର ଲୀଳା ବଡ଼ ବୈଚିତ୍ର। ଇଏ ଆସି ଅନୁଭବ କରିଛନ୍ତି, ସେ ଅନୁଭବକୁ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି।
ଆଉ ଗୋଟେ ଛୋଟ ଅନୁଭୂତି, ରଥଯାତ୍ରାରେ ଆମେ ଆସିବୁ ବୋଲି ବହୁତ ମନ ଭିତରେ, ଏଇ ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ମୋ ସ୍ୱାମୀ ମନା କଲେ, ନା ନା, ଆମେ ପୁରୀ ଯିବାନି। ମୁଁ ରାତିରେ ଉଠିକି କାନ୍ଦିଲି କାଳିଆ ପାଖରେ ଯେ କାଳିଆ, ମୁଁ ତୋତେ ଟିକେ ଦେଖିବି ବୋଲିକି ମୁଁ ତ ଟିକେ ନେବୁନି। ତାପରେ କାନ୍ଦିଲି। ସକାଳୁ ହେଲା, ଆମ ଗାଁରୁ ଜଣେ ଆସିଥିଲେ, କହିଲେ ତମେ ଆସିଲନି କି? ମୁଁ କହିଲି ନା ନା, ମୁଁ ଯିବିନି, ମୋ ସ୍ୱାମୀ ନାହାନ୍ତି, ଯାଇଛନ୍ତି ମାର୍କେଟ। ହଉ ଆସନ୍ତୁ, ମୋ ସ୍ୱାମୀକି କହିବି, ଯଦି ହବ ତ ଯିବା। ମାନେ 12ଟା 17 ଟ୍ରେନ୍, ତାଙ୍କୁ ଆସିକି କହିଲି ଯେ ଏମିତି ଟିକେ ପୁରୀ ଯାଇଥିଲେ ହେଇନଥାନ୍ତା। ତାପରେ କହିଲେ ହଉ ଯିବା। ତାପରେ ସିଏ ଆସିଲେ, ବହୁତ ସ୍ପିଡ଼ରେ ଗାଡ଼ି ଚଲେଇଲେ, ଆସିକି ପହଞ୍ଚିଲେ ଷ୍ଟେସନରେ। ଷ୍ଟେସନ ବହୁତ ଭିଡ଼ ହୋଇଥାଏ, ଅଟୋବାଲା ବି ଆଣିଲେନି। ଚାଲି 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 ଆସିକି ମାନେ ଏଇପଟେ ଛାଡ଼ୁଥାନ୍ତି। ଆସିକି ଆମେ ସେଇ ଗରୁଡ଼ ସ୍ତମ୍ଭ ପାଖରେ ବସିକି ଠାକୁରଙ୍କୁ ରାତି ସାରା ଯେମିତି ଯାତ୍ରା ଦେଖନ୍ତି, ମେଲୋଡ଼ି ଦେଖନ୍ତି, ମୁଁ ବି ସେମିତି ଭାବୁଥିଲି, ମୁଁ ଯାତ୍ରା ଦେଖୁଛି। ମାନେ ଏତେ ସୁନ୍ଦର ଠାକୁର ଦର୍ଶନ କରୁଥିଲି, ମାନେ ବିଶ୍ୱାସ ବି କରିପାରିବିନି।
ସ୍ୱପ୍ନରେ ସବୁ?
ନାଇଁ ନାଇଁ, ସତରେ ସତରେ। ମାନେ ପୋଲିସ ସମସ୍ତଙ୍କୁ ଗୋଡ଼େଇ ଦଉଥାନ୍ତି, ଆମ ସ୍ୱାମୀ ସ୍ତ୍ରୀଙ୍କୁ ଟୋଟାଲି ଗୋଡ଼ଉନଥାନ୍ତି। ମାନେ ମୋତେ ଏତେ ଖୁସି ଲାଗୁଥାଏ, ମାନେ ସୁନାବେଶ ତାଙ୍କର, ସୁନା ମାନେ ଗହଣା ଲଗାଉଥାନ୍ତି, କାଢ଼ୁଥାନ୍ତି, ମାନେ ଏତେ ସୁନ୍ଦର ଦେଖୁଥାଏ, ମାନେ ଏଇ ଯୋଉ ସୁନାବେଶରେ। ମାନେ ମୁଁ ସେଇଠୁ ଭାବିଲି ଯେ ସତରେ ଠାକୁର ଅଛନ୍ତି। କିଏ କହିଲା ଠାକୁର ନାହାନ୍ତି, ସତରେ ଠାକୁର ଅଛନ୍ତି।
ଧନ୍ୟବାଦ ଦେବି। ନିଶ୍ଚିତ ଆପଣଙ୍କର ଏ ଭାବ, ସତରେ ଠାକୁର ଅଛନ୍ତି, ତାହା ହିଁ ସତ୍ୟ। ଜୟ ଜଗନ୍ନାଥ ଟିଭି ପକ୍ଷରୁ।